ଯେଉଁ ଜାଗାରେ ଘଟଣା ଘଟିଥିଲା ସେଠି ପହଞ୍ଚୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯେଉଁ ପୋଲିସ ପକ୍ଷରୁ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରିଦିଆଯାଇଛି। ଅର୍ଥାତ୍ ଯେହେତୁ କୌଣସି ପ୍ରକାର ଏଭିଡେନ୍ସ ହ୍ୟାମ୍ପର ହେବାର ସମ୍ଭାବନା ରହୁଛି, କୌଣସି ପ୍ରକାର ଯେଉଁ ତଥ୍ୟ ପ୍ରମାଣ ରହିଛି ତାହା ମିସପ୍ଲେସ୍ ହେଇଯିବାର ସମ୍ଭାବନା ରହୁଛି, ଏ ଦୃଷ୍ଟିରୁ ଆପଣ ଦେଖିବେ ବର୍ତ୍ତମାନ ପୋଲିସ ପକ୍ଷରୁ, ପଶ୍ଚିମବଙ୍ଗର ପୋଲିସ ପକ୍ଷରୁ ବର୍ତ୍ତମାନ ଏ ପୁରା ଅଞ୍ଚଳକୁ କର୍ଡନ କରିଦିଆଯାଇଛି। ଏ ଅଞ୍ଚଳର ଚତୁଃପାର୍ଶ୍ୱରେ ଦୁଇ ଫେଜ୍ରେ କର୍ଡନ କରାଯାଇଛି। ଅର୍ଥାତ୍ ଇଏ ହେଉଛି ପ୍ରଥମ ଫେଜ୍ରେ କର୍ଡନ ଏବଂ ଠିକ୍ ଯଦି ଆପଣ ଦେଖିବେ ଇଏ ହେଉଛି ପ୍ରଥମ ଫେଜ୍ର କର୍ଡନ ଏବଂ ଠିକ୍ ଆ ପରେ ପରେ ଆପଣ ଦେଖିବେ ଯେ ଆଉ ଗୋଟିଏ ଦୁଇ ଫେଜ୍ରେ ଏଠି କର୍ଡନ କରାଯାଇଛି ଏବଂ କୌଣସି ପ୍ରକାର ତଥ୍ୟ ପ୍ରମାଣ ସେ ନଷ୍ଟ ହେବ ନାହିଁ, ଯେଉଁ କରାଯାଉଛି ତଦନ୍ତ କରାଯାଉଛି ସେଥିରେ କୌଣସି ଅସୁବିଧା ଉପୁଜିବ ନାହିଁ। ଏବଂ ଯେତେବେଳେ ଯଦି ଆପଣ ଦେଖିବେ ଯେତେବେଳେ ମଧ୍ୟ ଅଧିକାରୀମାନେ ପହଞ୍ଚିବେ ସେମାନଙ୍କର ମଧ୍ୟ ତଦନ୍ତ କରିବାରେ କୌଣସି ଅସୁବିଧା ହେବନି। ଏସବୁ ଦୃଷ୍ଟିରୁ ବର୍ତ୍ତମାନ କର୍ଡନ କରିଦିଆଯାଇଛି ପୁରା ଅଞ୍ଚଳକୁ, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ ଯେ ଆମର ଦର୍ଶକମାନଙ୍କୁ। ଇଏ ହେଉଛି କ୍ରାଇମ୍ ସ୍ପଟ୍, ଯେଉଁ ଜାଗାରେ ଘଟଣା ଘଟିଥିଲା। ଯେଉଁ